ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୂଚନା: ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉ, ସବୁ ତଥ୍ୟ ଇଣ୍ଟରନେଟ୍ରୁ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହିନାହୁଁ। ଯଦି କୌଣସି ତ୍ରୁଟି ଥାଏ ତ କ୍ଷମା କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। କ୍ୱେଶ୍ଚିନ୍ ନମ୍ବର 1, ଦୁନିଆରେ କେଉଁ ଦେଶରେ ଗୋଟିଏ ନଦୀ ନାହିଁ? ଏ ଚୀନ, ବି ଆମେରିକା, ସି ସାଉଦି ଆରବ, ଡି ଇରାନ। ତୁମର ସଠିକ୍ ଉତ୍ତରଟି ହେବ ସି ସାଉଦି ଆରବ। କ୍ୱେଶ୍ଚିନ୍ ନମ୍ବର 2, ଭାରତରେ ପ୍ରଥମ ମୋବାଇଲ ଫୋନ୍ କେଉଁ ମସିହାରେ ଲଞ୍ଚ ହୋଇଥିଲା? ଏ 1992, ବି 1998, ସି 1995, ଡି 1990। ତୁମର ସଠିକ୍ ଉତ୍ତରଟି ହେବ ସି 1995। କ୍ୱେଶ୍ଚିନ୍ ନମ୍ବର 3, ଭାରତୀୟ ସମ୍ବିଧାନରେ କେତୋଟି ଭାଷା ରହିଛି? ଏ 20, ବି 25, ସି 22, ଡି 27। ତୁମର ସଠିକ୍ ଉତ୍ତରଟି ହେବ ସି 22। କ୍ୱେଶ୍ଚିନ୍ ନମ୍ବର 4, ଭାରତର କେଉଁ ସହରକୁ ସ୍ୱପ୍ନର ସହର କୁହାଯାଏ? ଏ କୋଲକାତା, ବି ଦିଲ୍ଲୀ, ସି ଚେନ୍ନାଇ, ଡି ମୁମ୍ବାଇ। ତୁମର ସଠିକ୍ ଉତ୍ତରଟି ହେବ ଡି ମୁମ୍ବାଇ। କ୍ୱେଶ୍ଚିନ୍ ନମ୍ବର 5, ଭାରତରେ ପ୍ରଥମ ଟ୍ୟାକ୍ସି ସେବା କେଉଁ ସହରରେ ଲାଗୁ ହୋଇଥିଲା? ଏ କୋଲକାତା, ବି ମୁମ୍ବାଇ, ସି ଦିଲ୍ଲୀ, ଡି ବେଙ୍ଗାଲୁରୁ। ତୁମର ସଠିକ୍ ଉତ୍ତରଟି ହେବ ବି ମୁମ୍ବାଇ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶରେ ସର୍ବାଧିକ ବିଦ୍ୟାଳୟ ରହିଛି? ଏ ପାକିସ୍ତାନ, ବି ରୁଷିଆ, ସି ଆମେରିକା, ଡି ଭାରତ। ତୁମର ସଠିକ୍ ଉତ୍ତରଟି ହେବ ଡି ଭାରତ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ପ୍ରାଣୀ ତାର ମାତାକୁ ଦେଖିନଥାଏ? ଏ କୁମ୍ଭୀର, ବି ବିଛୁ, ସି କଙ୍ଗାରୁ, ଡି ପିମ୍ପୁଡ଼ି। ତୁମର ସଠିକ୍ ଉତ୍ତରଟି ହେବ ବି ବିଛୁ। କ୍ୱେଶ୍ଚିନ୍ ନମ୍ବର 8, ଭାରତର କେଉଁ ରାଜ୍ୟରେ ତିନିରୁ ଅଧିକ ସନ୍ତାନ ଜନ୍ମ ପାଇଁ 10,000 ଟଙ୍କା ଜୋରିମାନା ରହିଛି? ଏ ରାଜସ୍ଥାନ, ବି ଆସାମ, ସି କେରଳ, ଡି ଦିଲ୍ଲୀ। ତୁମର ସଠିକ୍ ଉତ୍ତରଟି ହେବ ସି କେରଳ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଦେଶ ପ୍ରଥମେ ଚନ୍ଦ୍ରରେ ଜଳ ରହିଥିବାର ସୂଚନା ଦେଇଥିଲା? ଏ ଆମେରିକା, ବି ଭାରତ, ସି ରୁଷିଆ, ଡି ଚୀନ। ତୁମର ସଠିକ୍ ଉତ୍ତରଟି ହେବ ଏ ଆମେରିକା। କ୍ୱେଶ୍ଚିନ୍ ନମ୍ବର 10, ଦୁନିଆର ସବୁଠାରୁ ଜନବହୁଳ କେଉଁ ଦେଶ ରହିଛି? ଏ ଭାରତ, ବି ଚୀନ, ସି ଆମେରିକା, ଡି ରୁଷିଆ। ତୁମର ସଠିକ୍ ଉତ୍ତରଟି ହେବ ଏ ଭାରତ। କ୍ୱେଶ୍ଚିନ୍ ନମ୍ବର 11, ଜାତୀୟ ସଙ୍ଗୀତ ଜନଗଣ ମନର ଲେଖକ କିଏ ଥିଲେ? ଏ ରବୀନ୍ଦ୍ରନାଥ ଠାକୁର, ବି ସତ୍ୟେନ୍ଦ୍ରନାଥ ଠାକୁର, ସି ବଙ୍କିମଚନ୍ଦ୍ର ଚାଟାର୍ଜୀ, ଡି ନାରାୟଣ ଦତ୍ତ। ତୁମର ସଠିକ୍ ଉତ୍ତରଟି ହେବ ଏ ରବୀନ୍ଦ୍ରନାଥ ଠାକୁର। କ୍ୱେଶ୍ଚିନ୍ ନମ୍ବର 12, କେଉଁ ପକ୍ଷୀ କେବେ ହେଲେ ମଧ୍ୟ ଗଛରେ ବସନ୍ତି ନାହିଁ? ଏ ପାରା, ବି ମୟୂର, ସି ଟିଟୁନି, ଡି ଓଟ ପକ୍ଷୀ। ତୁମର ସଠିକ୍ ଉତ୍ତରଟି ହେବ ସି ଟିଟୁନି। କ୍ୱେଶ୍ଚିନ୍ ନମ୍ବର 13, କେଉଁ ଗଛ ଦୁଇ ପ୍ରକାର ଫଳ ଦେଇଥାଏ? ଏ ବେଲଗଛ, ବି ଖଜୁରୀ ଗଛ, ସି କଇଠ, ଡି କାଜୁ ଗଛ। ତୁମର ସଠିକ୍ ଉତ୍ତରଟି ହେବ ଡି କାଜୁ ଗଛ। କୋଶ୍ଚିନ୍ ନମ୍ବର 14, ଘର ଭିତରେ କେଉଁ ଗଛ ଲଗାଯିବା ଉଚିତ ନୁହେଁ? ଏ ନିମ ଗଛ, ବି ଆମ୍ବ ଗଛ, ସି ଓସ୍ତ ଗଛ, ଡି ବରଗଛ। ତୁମର ସଠିକ୍ ଉତ୍ତରଟି ହେବ ସି ଓସ୍ତ ଗଛ। କୋଶ୍ଚିନ୍ ନମ୍ବର 15, ଦୁନିଆର କେଉଁ ଦେଶରେ ଭାରତର ଅଧିକାଂଶ ଲୋକ ବାସ କରନ୍ତି? ଏ ୟୁରୋପ, ବି ଆମେରିକା, ସି ରୁଷିଆ, ଡି ଚୀନ। ତୁମର ସଠିକ୍ ଉତ୍ତରଟି ହେବ ବି ଆମେରିକା। କୋଶ୍ଚିନ୍ ନମ୍ବର 16, ସାପ ବିଷ କେଉଁ ପ୍ରାଣୀ ଉପରେ ପ୍ରଭାବ ପଡ଼ିନଥାଏ? ଏ ହାତୀ, ବି ଗୋଇ, ସି କୁକୁର, ଡି ନେଉଳ। ତୁମର ସଠିକ୍ ଉତ୍ତରଟି ହେବ ଡି ନେଉଳ। କୋଶ୍ଚିନ୍ ନମ୍ବର 17, କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ଏ ହାଇଦ୍ରାବାଦ, ବି ଆହ୍ଲାବାଦ, ସି ମୁମ୍ବାଇ, ଡି ଚେନ୍ନାଇ। ତୁମର ସଠିକ୍ ଉତ୍ତରଟି ହେବ ବି ଆହ୍ଲାବାଦ। କୋଶ୍ଚିନ୍ ନମ୍ବର 18, କେଉଁ ଦେଶରେ ଚା ଆବିଷ୍କୃତ ହୋଇଥିଲା? ଏ ଇଣ୍ଡିଆ, ବି ଚୀନ, ସି ରୁଷିଆ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ବି ଚୀନ। କୋଶ୍ଚିନ୍ ନମ୍ବର 19, ପୁଷ୍କର ମେଳା ଭାରତର କେଉଁ ରାଜ୍ୟରେ ଅନୁଷ୍ଠିତ ହୋଇଥାଏ? ଏ ରାଜସ୍ଥାନ, ବି ବିହାର, ସି କର୍ଣ୍ଣାଟକ, ଡି ମୁମ୍ବାଇ। ତୁମର ସଠିକ୍ ଉତ୍ତରଟି ହେବ ଏ ରାଜସ୍ଥାନ। କୋଶ୍ଚିନ୍ ନମ୍ବର 20, କେଉଁ ଦେଶରେ ପ୍ରଥମେ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଥିଲା? ଏ ଜାପାନ, ବି ବ୍ରାଜିଲ, ସି ୟୁରୋପ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ସି ୟୁରୋପ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।